ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା। ଓଡ଼ିଶା ଆସି ତନାଘନା କରିବ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଟିମ୍। ଏଥିପାଇଁ ଓଡ଼ିଶା ଅଭିମୁଖେ ଆସୁଛନ୍ତି ଝାଡ଼ଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍। ଟିମ୍ରେ ଅଛନ୍ତି ଝାଡ଼ଖଣ୍ଡ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୀଡ଼ିତାଙ୍କୁ ପଚରା ଉଚରା କରିବେ। କେଉଁ ପରିସ୍ଥିତିରେ ପୀଡ଼ିତା ଓଡ଼ିଶା ଆସିଲେ ଏବଂ ତାଙ୍କ ପରିଚୟ ବିଷୟରେ ଏହି ସ୍ୱତନ୍ତ୍ର ଟିମ୍ ପଚାରି ବୁଝିବେ। ଏଥିସହିତ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ମାମଲା ସମ୍ପର୍କିତ ତଥ୍ୟ ସହ ମାମଲାର ଅଗ୍ରଗତି ସଂକ୍ରାନ୍ତରେ ବୁଝିବେ। ସହଯୋଗୀ ସ୍ନିଗ୍ଧ ଚନ୍ଦନ ଦାସ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧ ଚନ୍ଦନ, ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲାରେ ଝାଡ଼ଖଣ୍ଡରୁ କିଛି ପ୍ରତିନିଧି ଦଳ ଆସିବେ। କ'ଣ ସବୁ ପ୍ରକ୍ରିୟା ରହିବ ସେମାନଙ୍କର ଏବଂ ସେମାନେ କ'ଣ ଆଲୋଚନା କରିବେ, ଚର୍ଚ୍ଚା କରିବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ରାଜଧାନୀରେ ଯୋଉଭଳି ଭାବରେ ବହୁ ଚର୍ଚ୍ଚିତ ଯୋଉ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲାରେ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଦଳ ବା ସ୍ୱତନ୍ତ୍ର ଟିମ୍ ଆସିକି ଖୁବ ଶୀଘ୍ର ଆଜି ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। ତା ସହିତ କ୍ୟାପିଟାଲ ଥାନା ଯେହେତୁ ଏ ଘଟଣା ମାମଲା ରୁଜୁ କରିଛି, ସେଥିପାଇଁ କି କ୍ୟାପିଟାଲ ଥାନା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିବେ ଏବଂ ବିଶେଷ କରିକି ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ଯୋଉ ଝାଡ଼ଖଣ୍ଡୀ ନାବାଳିକା ଜଣକ କେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଲେ। ତା ସହିତ ବିଶେଷ କରିକି ଯୋଉଭଳି ଭାବରେ ଆପଣ ଦେଖିଥିବେ, ଯେତେବେଳେ ନାବାଳିକା ଜଣକ ପୋଲିସ ଆଗରେ ସବୁ ସତ କଥା କହିଥିଲେ, ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଗୋଟିଏ ବଡ ଧରଣର ସେକ୍ସ ରାକେଟ ମଧ୍ୟ ଠାବ କରାଯାଇଥିଲା, ଯୋଉଥିରେ ଆପଣ ଦେଖିଥିବେ 5 ଜଣରୁ ଅଧିକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେଥିରେ କିଛି ଦଲାଲ ମଧ୍ୟ ଥିଲେ। ତେବେ ମୁଖ୍ୟ ମାଷ୍ଟର ମାଇଣ୍ଡ ଏବେ ପର୍ଯ୍ୟନ୍ତ ଫେରାର ରହିଛି। କିନ୍ତୁ ଯେତେବେଳେ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ପହଞ୍ଚି ଖୋଲତାଡ଼ କରିବେ ଏବଂ ନାବାଳିକାଙ୍କର ମଧ୍ୟ ବୟାନ ରେକର୍ଡ କରିବେ, ତା ସହିତ ବିଶେଷ କରିକି ଆପଣ ଦେଖିଥିବେ ତାଙ୍କର ଯେ ଝାଡ଼ଖଣ୍ଡର ଯେ ରହିଛନ୍ତି ଶିଶୁ ସୁରକ୍ଷା ଆୟୋଗର ମଧ୍ୟ ଗୋଟେ ଟିମ୍ ମଧ୍ୟ ସେଇଥିରେ ସାମିଲ ରହିଛନ୍ତି। ଏବଂ ବିଶେଷ କରିକି ଯେତେବେଳେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ବିଭିନ୍ନ ଦିଗକୁ ନେଇକି ଖୋଲତାଡ଼ କରିବେ। ଅର୍ଥାତ୍ ହୁଏତ ଆବଶ୍ୟକତା ପଡ଼ିଲେ ଯେ ରହିଛନ୍ତି ସ୍ୱତନ୍ତ୍ର ଟିମ୍ ଯୋଉ ଆସୁଛନ୍ତି ଝାଡ଼ଖଣ୍ଡରୁ, ହୁଏତ କ୍ରାଇମ ସ୍ପଟକୁ ମଧ୍ୟ ଯାଇକି ଛାନଭିନ କରିପାରିବେ।
ଝାଡ଼ଖଣ୍ଡରୁ ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ଟିମ୍ରେ ଝାଡ଼ଖଣ୍ଡ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ସମ୍ପର୍କରେ ଆଲୋଚନା କରିବେ ଏବଂ କିଭଳି ଭାବରେ ତଦନ୍ତ ଚାଲିଛି, ସେ ନାବାଳିକା ଜଣଙ୍କ କିଭଳି ଭାବରେ ଓଡ଼ିଶା ଆସିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, ପଚାରି ମଧ୍ୟ ବୁଝିବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।